ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାବେଳର ସମାଚାର। 45 କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ରାଜଧାନୀରେ ପ୍ରତିଷ୍ଠା ହେବ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, ନିୟୋଜିତ ହେବେ 45 ନୂଆ କର୍ମଚାରୀ। ବିଜାପୁରରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଏଥର ଗ୍ରୀଷ୍ମ ଛୁଟିରେ ବି ପିଲା ପଢ଼ିବେ ପାଠ, ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ରାଜ୍ୟରେ ଆହୁରି 2 ଦିନ ହିଟୱେଭ୍ ସ୍ଥିତି, 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା, ଗୋଠପାଟଣା ଅଞ୍ଚଳରେ ଥିବା କଲେଜ ହଷ୍ଟେଲ ଭିତରୁ ମିଳିଲା ମୃତଦେହ। ଚତୁର୍ଥ ଆନ୍ତର୍ଜାତୀୟ ମୁଦ୍ରା ହେଲା ଟଙ୍କା, ବୈଷୟିକ ସ୍ତରରେ ବିମାନବନ୍ଦର ବିନିମୟ କାଉଣ୍ଟର ହେଉଛି ଗ୍ରହଣୀୟ। ବଡ଼ ଘୋଷଣା, ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ଓଡ଼ିଆ ଭାଷା ସମେତ 13ଟି ଭାଷାରେ ହେବ ଏହି ପରୀକ୍ଷା। ଅତିକ ସବୁଠାରୁ ଅଧିକ ମୁସଲମାନଙ୍କୁ କରିଥିଲେ ଟାର୍ଗେଟ, ମାଦ୍ରାସାରୁ ଦୁଇ ନାବାଳିକାଙ୍କୁ ଉଠାଇ ରାତିସାରା ଦୁଷ୍କର୍ମ କରିଥିଲା ଅଶରଫ। ଋଷିକୁଲ୍ୟା ମୁହାଣରେ କଇଁଚଙ୍କର ଅଣ୍ଡାଦାନ, ସମୁଦ୍ରମୁହାଁ ହଜାର ହଜାର ଛୁଆ। କର୍ଣ୍ଣାଟକ ନିର୍ବାଚନ, ରାଜ୍ୟରେ ଏକାକୀ ବାଜି ମାରିବ କଂଗ୍ରେସ, ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଲା ସର୍ଭେ ରିପୋର୍ଟ। କେନ୍ଦ୍ର ବିରୁଦ୍ଧରେ ଚାଷୀଙ୍କ ଋଣ ହୁଙ୍କାର, ରେଳରୋକ କରିବେ 32ଟି ଚାଷୀ ସଂଗଠନ। ବିଜେପି ଟିମ୍କୁ ରୋକିଲା ପୋଲିସ। ସମ୍ବଲପୁର। ଦିଲ୍ଲୀରେ ମୁକୁଲ ରାୟ, ଖେଲା ହେବାର ଆଭାସ। ଦେଶକୁ ମିଳିଲା ପ୍ରଥମ ଆପଲ୍ ଷ୍ଟୋର, ନିଜେ ଗ୍ରାହକମାନଙ୍କୁ ସ୍ୱାଗତ କଲେ ଟିମ୍ କୁକ୍। ଆଜିଠୁ ଖୋଲିଲା ସ୍କୁଲ, ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା। ଚାଇନାକୁ ଭାରତର କଡ଼ା ଜବାବ, ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ବୌଦ୍ଧ ନେତାଙ୍କର ବୈଠକ। ଗରମରୁ ବର୍ତ୍ତିବା ପାଇଁ ଡାକ୍ତରଙ୍କର ଦେଶୀ ଯୁଗାଡ଼, କାରରେ ଗୋବର ଲିପି ପାଇଲେ ଏସିର ମଜା। ମଧ୍ୟପ୍ରଦେଶ। ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ସ୍କୁଟି ଚଲାଇଦେଲେ ନାବାଳକ, ଉଭୟ ଗୁରୁତର। ଭୁବନେଶ୍ୱର। ମିଳିଲାନି ଟିକେଟ୍, ଅସନ୍ତୋଷ ପ୍ରକାଶ କଲେ ରାମଦାସ। ଅରବିନ୍ଦ କେଜରିୱାଲ ଗୋଟିଏ ମ୍ୟୁନିସିପାଲିଟି ସଂସ୍ଥାର ମୁଖ୍ୟମନ୍ତ୍ରୀ: ହିମନ୍ତ ବିଶ୍ୱଶର୍ମା। ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦ, 19ରେ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଆଧାର, ପାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା।